ଶୁଣନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ତିନୋଟି ମୁଖ୍ୟ ପର୍ବ ରହିଛି। ଜାଗର ପର୍ବ ଗୋଟିଏ, ଅଶୋକାଷ୍ଟମୀ ରଥଯାତ୍ରା ଗୋଟିଏ ଏବଂ ଦିଅଁମା ଶୀତଳ ଷଷ୍ଠୀ ଗୋଟିଏ। ଏଇ ଯେଉଁଠୁ ଗତକାଲିଟି ଜାଗର ପର୍ବ ଥିଲା, ୟାର ସବୁ ପ୍ରକାର ପ୍ରସ୍ତୁତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ସେବାୟତମାନଙ୍କ ସହଯୋଗ ତାଙ୍କୁ ଖୋଜି ଲୋଡ଼ି ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଉଭୟ ଟ୍ରଷ୍ଟ ବୋର୍ଡ଼ର ମୁଖ୍ୟ ହିସାବରେ ଖୋର୍ଦ୍ଧା ଜିଲ୍ଲାପାଳ, ADM ମଧ୍ୟ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ସର୍କିଟ୍ ହାଉସ୍ଠାରେ ଆଲୋଚନା କରିଥିଲେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବୈଠକ ମଧ୍ୟ ସେ ସମ୍ପର୍କରେ ଆଲୋଚନା ହେଇଥିଲା। ଯେମିତି ମନ୍ଦିର ଭିତରେ ଶୃଙ୍ଖଳିତ ଭାବରେ ଏସବୁ କାର୍ଯ୍ୟ ସମାପନ ହୁଏ, ସେ ଦିଗରେ ପୋଲିସ ପ୍ରଶାସନ ମଧ୍ୟ ଆଲୋଚନା କରିଥିଲା। ତେଣୁ ଆପଣ ଜାଣିଛନ୍ତି, 2 ବର୍ଷ ହେଲା କୋଭିଡ଼ ଲାଗି ଲୋକଙ୍କର ଶ୍ରଦ୍ଧାଳୁଙ୍କ ସଂଖ୍ୟା ମନ୍ଦିର ଭିତରେ ବିଶେଷ ରହୁନଥିଲା, ଯେହେତୁ ନିୟନ୍ତ୍ରଣ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ଏ ବର୍ଷ ବହୁତ ଲୋକ ହେଇଥିଲେ ଏକାମ୍ର କ୍ଷେତ୍ରରେ, ମନ୍ଦିର ଭିତରେ, ବାହାରେ ଏବଂ ସବୁ କ୍ଷେତ୍ରରେ। ତେଣୁ ଦ୍ୱିତୀୟ କଥା ହେଉଛି, ବହୁତ କାଲି ଦିନ 10:30 ବେଳକୁ ଶ୍ରଦ୍ଧାଳୁମାନେ, ବହୁତ ଶ୍ରଦ୍ଧାଳୁ ଲିଙ୍ଗରାଜ ନୂଆ ମାର୍କେଟ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ମଧ୍ୟ ଧାଡ଼ିରେ ଠିଆ ହେଇଥିଲେ। ମୁଁ ଦିନ 10:30 ଦେଖିଛି। ତେବେ ଯେହେତୁ ଲୋକଙ୍କର ବହୁତ ଶ୍ରଦ୍ଧାଳୁ ଏଥର ହେଇଥିଲେ ବିଭିନ୍ନ ଦିଗରୁ, ତାଙ୍କ ଦର୍ଶନଟି ପାଇଁ ବା ସମସ୍ତେ ଆଗ୍ରହୀ ଥିଲେ ଦର୍ଶନ କରିବେ। ଇଏ ଗୋଟିଏ ଫ୍ୟାକ୍ଟର, ଯାହାକି ଧରନ୍ତୁ ଅଛନ୍ତି ବିଭିନ୍ନ ବହୁତ ଲୋକ ଅଛନ୍ତି ଦର୍ଶନ କରିବାକୁ ବା ଯେଉଁ ପୂଜା ନୀତିକାନ୍ତି ବି ହେବ, ତାର ବି ତା ଭିତରେ ବି ତା ବି ଚାଲୁଛି, କିଛି କିଛି ସମୟରେ ବି ବିଳମ୍ବ ହେଇଥାଏ। ସେଥିଲାଗି ଦର୍ଶନକୁ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ସେମାନେ ଅପେକ୍ଷାରତ, ଇଆଡ଼େ ପୂଜା ପାଇଁକା ଯେଉଁମାନେ ସେବାୟତମାନେ ଅପେକ୍ଷାରତ। ତେଣୁ ଏସବୁ ଭିତରେ କିଛି କିଛି ଜାଗାରେ ମଧ୍ୟ ଯେଉଁ ସମୟ ନିର୍ଘଣ୍ଟ ଥାଏ, ସେଥିରେ କିଛିଟା ବ୍ୟତିକ୍ରମ ମଧ୍ୟ ହେଇଥାଏ। ଏଇଟା ନିଶ୍ଚିତ ଭାବରେ ଅତୀତରେ ମୁଁ ଦେଖିଛି, ଉଦ୍ଦେଶ୍ୟମୂଳକ ଭାବେ ହେଇନଥାଏ। କିନ୍ତୁ ଗୋଟିଏ କଥା, ଏ କଥା ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ଦିର ଟ୍ରଷ୍ଟ ବୋର୍ଡ଼, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେମିତି ଶୃଙ୍ଖଳାର ସହିତ ଏବଂ ନୀତିକାନ୍ତି ଯେମିତି ଠିକଣା ଟାଇମ୍ରେ ହେବ, ସେ ଦିଗରେ ସମସ୍ତ ଉଦ୍ୟମ କରିଥିଲେ। ତେବେ ସେଇ ଯେଉଁ ନୀତିକାନ୍ତିରେ ଗତକାଲି ଅପରାହ୍ନ ବେଳକୁ ପ୍ରାୟ 1 ଘଣ୍ଟା ବିଳମ୍ବ ପରିଲକ୍ଷିତ ହେଇଥିଲା। 1 ଘଣ୍ଟା ବିଳମ୍ବ ଯେଉଁ ପରିଲକ୍ଷିତ ହେଇଥିଲା, ମୁଁ ସେତେବେଳେ ଯେଉଁ
11ଟାରୁ 1:30 ହେଇଗଲା।
ନାଇଁ, ପ୍ରାୟ ଘଣ୍ଟା ଖଣ୍ଡେ ନୀତିକାନ୍ତି ଟିକେ ଅପରାହ୍ନରେ ଯେଉଁ ବିଳମ୍ବ ଯେଉଁ ସିଡ୍ୟୁଲ୍ ଥିଲା ତା ଥିଲା। ତେଣୁ ମୁଁ ବି ସେବାୟତମାନଙ୍କ ସହିତ କିଛି ସେବାୟତଙ୍କ କଥାବାର୍ତ୍ତା କରି ଅନୁରୋଧ କରିଥିଲି ତାକୁ ମେକଅପ୍ କରିକି ଟାଇମ୍ରେ କର, କାରଣ ଆମର ହଜାର ହଜାର ଲୋକ ମହାଦେବକୁ ଅପେକ୍ଷା କରିଥାନ୍ତି, ଉପବାସ କରିଥାନ୍ତି, ସେଇଠି ଗୋଟେ ବଡ଼ କଥା। ତେଣୁ ସେ ଦିଗରେ ମଧ୍ୟ କାଲି ସମସ୍ତ ଜିଲ୍ଲାପାଳ ଥିଲେ, DCP ଥିଲେ।
ନାଇଁ, ଆପଣ ସ୍ୱୀକାର କରୁଛନ୍ତି ତାହେଲେ ବିଳମ୍ବ ହେଇଛି ବୋଲି?
ନାଇଁ, ବିଳମ୍ବ ଯେଉଁ ସମୟ ଥିଲା, ମୋ ସ୍ୱୀକାରଟି କ'ଣ ଅଛି, ନୀତି ନିର୍ଘଣ୍ଟ ସବୁ ସର୍ବସାଧାରଣରେ ପ୍ରକାଶ ପାଇଥାଏ ଯେ ଏଇ ସମୟରେ ମହାଦେବ ଉଠିବ, ଏଇ ସମୟରେ ଯାତ୍ରା ପୂଜା ହେବ, ଏଇ ଟାଇମ୍ରେ ପାଣି ଆଣିବାକୁ ଯିବେ। ଏ ନୀତି ନିର୍ଘଣ୍ଟ ସର୍ବସାଧାରଣ ପ୍ରକାଶ ପାଇଥାଏ। ମୁଁ ମୋ ସ୍ୱୀକାରୋକ୍ତି ବା ଏଇଠି ସହିତ ଏହାର କିଛି ସମ୍ପର୍କ ନାହିଁ, କିନ୍ତୁ ଏଇଠି ସର୍ବଜନ ବିଦିତ କେଉଁ ସମୟରେ ହେବ କ'ଣ ହେବ। ତେବେ ଗତକାଲି ଯେଉଁ ବିଳମ୍ବ ହେଇଥିଲା ଘଣ୍ଟାଏ ଖଣ୍ଡେ ପରିଲକ୍ଷିତ, ମୁଁ ସମୟ ନୀତି ନିର୍ଘଣ୍ଟ ଦେଖୁଥିଲି, ସେତେବେଳେ 4ଟା ବେଳକୁ ପାଖାପାଖି ଘଣ୍ଟାଏ ଖଣ୍ଡେ ବିଳମ୍ବରେ ଥିଲା। ଅନୁରୋଧ କରିଥିଲି ସବୁ ସେବାୟତ ଭାଇମାନଙ୍କୁ ଟିକେ ଆମକୁ ଟିକେ ତାକୁ ମେକଅପ୍ କରିକି କରାଯାଉ। ଇଏ ହେଲା ଗୋଟିଏ କଥା। କିନ୍ତୁ ସେ ମେକଅପ୍ ହେବା ପରିବର୍ତ୍ତେ ସେ ଅଧିକ ସମୟ ତା'ର ବୃଦ୍ଧି ପାଇଲା, ମୁଁ ଯାହା ଲକ୍ଷ୍ୟ କଲି। ତଥାପି ମୁଁ ଭିତରକୁ ଯାଇଥିଲି, ଭିତରେ ଯାଇକରି ମଧ୍ୟ ଅନୁରୋଧ କରିକି ଆସିଥିଲି। ଆଚ୍ଛା, ୟାର ପଛରେ ମୋର କହିବା କଥା, ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ ବଳରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏକ ଇଣ୍ଟିମ୍ ଟ୍ରଷ୍ଟ ବୋର୍ଡ଼ ହାତରେ ପରିଚାଳିତ, ଯେଉଁଠି ବହୁତ ଦିନ ହେଲାଣି ଦେବୋତ୍ତର କମିଶନର ମଧ୍ୟ ଯେହେତୁ ସେ ଇଣ୍ଟିମ୍ ଟ୍ରଷ୍ଟ ବୋର୍ଡ଼ କରନ୍ତି, ଇଏ ହାଇ ଟାଇମ୍ ଏଥିରେ ପରମାନେଣ୍ଟ ଟ୍ରଷ୍ଟ ବୋର୍ଡ଼ ହେବା ଉଚିତ ଏବଂ ଆବଶ୍ୟକ ପଡ଼ିଲାଣି। ପରମାନେଣ୍ଟ ଟ୍ରଷ୍ଟ ବୋର୍ଡ଼ ଆସିବା କଥା। ଇଣ୍ଟିମ୍ ଟ୍ରଷ୍ଟ ବୋର୍ଡ଼ ଗୋଟେ ଆଡ଼ହକ୍ ମେଜର। ଏଇଠି ଏଣ୍ଡାମେଣ୍ଟ କମିଶନର ଏବଂ ଆଇନ ବିଭାଗ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। ଇଏ ହେଲା ଏକ। ଅଧିକ ଶୃଙ୍ଖଳିତ କରାଯିବ, କାରଣ ସେବାୟତମାନଙ୍କର ବହୁତ ଦାବି ବି ରହିଛି, ବହୁତ ଏସବୁ ରହିଛି।
ଆଉ ଗୋଟେ କଥା ଆଜି ତା
ରୁହନ୍ତୁ, ମୁଁ କହିଦିଏ। କିନ୍ତୁ ତାଠାରୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆଇନଟି ଓଡ଼ିଶା ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଧାନସଭାରେ ଯେଉଁ ଅଧ୍ୟାଦେଶଟି ଆସିଛି, ସେଇଠି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅନୁମୋଦନ ଅପେକ୍ଷା ରହିଛି। ସେଥିପାଇଁ ବାରମ୍ବାର ଯେଉଁ ଯେଉଁ ପ୍ରକାର ଯେଉଁ ଯେଉଁ ପଏଣ୍ଟରେ ସ୍ପଷ୍ଟୀକରଣ କେନ୍ଦ୍ର ସରକାର ଚାହିଁଥିଲେ, ଚିଫ୍ ସେକ୍ରେଟାରୀଙ୍କ ନେତୃତ୍ୱରେ ଭିଡ଼ିଓ କନଫରେନ୍ସରେ ସେଗୁଡ଼ିକ କ୍ଲାରିଫାଏ ମଧ୍ୟ କରାଯାଇଛି, ତା ଦେହରେ କ୍ଲାରିଫାଏ ମଧ୍ୟ କରାଯାଇଛି ଏବଂ ତା ଶେଷ ଅବସ୍ଥାରେ ପହଞ୍ଚିଯିବା କଥା ଏବଂ ଆକ୍ଟଟି ତାକୁ ଅନୁମୋଦନ, ରାଷ୍ଟ୍ରପତିଙ୍କ ଅନୁମୋଦନ ହେବା କଥା। ଏତେ ଯେତେବେଳେ ଅତୀତରେ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଆସିଥିଲେ ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏବେ ନିକଟରେ ଆସିଥିଲେ, ସେବାୟତମାନେ ବାରମ୍ବାର କହିଛନ୍ତି ଯେ ଯେଉଁଠି କେନ୍ଦ୍ର ସରକାର ଏଇ ଆକ୍ଟଟି, ଯେଉଁ ସ୍ୱତନ୍ତ୍ର ଆଇନଟିକି ଅନୁମତି ଦିଅନ୍ତୁ, କିନ୍ତୁ ତାହା ଆମର ଏପର୍ଯ୍ୟନ୍ତ ଆଶାରେ ରହିଯାଇଛି। ମୁଁ ବ୍ୟକ୍ତିଗତ ଭାବେ ବିଧାୟକ ହିସାବରେ ମଧ୍ୟ ବହୁତ ଉଦ୍ୟମ କରିଛି, ଯିଏ କେନ୍ଦ୍ର ସରକାରଙ୍କ ଦପ୍ତରରେ ହିଁ ପଡ଼ି ରହିଛି। ଦୁଇ ତିନିଟି ବିଭାଗ ତାକୁ ଅନୁମୋଦନ କରିଛନ୍ତି, ଆଉ ଗୋଟିଏ ବିଭାଗ ସଂସ୍କୃତି ବିଭାଗ ମନ୍ତ୍ରଣାଳୟରେ ସେଇଠି ରହିଛି, ଯେଉଁଠି ନାଇଁ ନିଶ୍ଚିତ ଭାବରେ ଯେଉଁ ଆମର ମୁଖ୍ୟ ଦାବି ଭିତରେ ଆମର ସେବାୟତମାନଙ୍କ ବହୁତ ଦାବି ଅଛି। ପୂଜା ପାଉଣା ଇତ୍ୟାଦି ଇତ୍ୟାଦି ଛାଡ଼ିକିରି ଯେଉଁ ସମ୍ପତ୍ତି ଅଛି, ଯେଉଁଟା ଠାକୁରଙ୍କ ସମ୍ପତ୍ତି, ଯେଉଁଟା ବଂଶାନୁକ୍ରମେ ସେମାନେ ଭୋଗେଇ ଆସୁଥିଲେ, ଇତିମଧ୍ୟରେ ତାକୁ ନେଇକି କିଛି ପରିବର୍ତ୍ତନ ହେଇଛି, ସେ ଦିଗରେ ମଧ୍ୟ କିଛି ଅସୁବିଧା ରହିଛି। ସେଇଥିପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୀତ ହେଲେ, ଯେମିତି ଜଗନ୍ନାଥ ମନ୍ଦିର ଆଇନ 1954 ଅଛି ଏବଂ ତା'ର ସେଟଲ୍ ହେଇଛି, ଏବେ ସେଟଲ୍ କରାଗଲା, ସେମିତି ତା ପାଇଁ ଆମର ସୁଯୋଗ ହେବ। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଦୀର୍ଘ 2 ବର୍ଷ ହେଲା, 2.5 ବର୍ଷ ହେଲା ସ୍ୱତନ୍ତ୍ର ଆଇନ ପଡ଼ିକିରି ରହିଛି, ଯେଉଁଠି ସେମାନେ ଅନୁମୋଦନ ନ ଦେବା ଫଳରେ ଆମେ ସେଇ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟରେ ଅଛୁ। ଏକାଦଶ ଶତାବ୍ଦୀର ମନ୍ଦିର, ସବୁଠୁ ପୁରୁଣା, 1025 ଖ୍ରୀଷ୍ଟାବ୍ଦ ରହିଥିଲା, ସେ ମନ୍ଦିର ପାଇଁ ଏବେ ସମୟ ଆସିଲାଣି ସ୍ୱତନ୍ତ୍ର ଆଇନ। ଯେମିତି ଜଗନ୍ନାଥ ମନ୍ଦିର ପାଇଁ 1954 ଆକ୍ଟ ଅଛି, ସେମିତି ରହିବା ଉଚିତ। ଏଇଟିକି କେନ୍ଦ୍ର ସରକାର ହୃଦୟଙ୍ଗମ କରିବେ ଅନ୍ତତଃ ପକ୍ଷେ, ଆଉ ଯେଉଁ ନୀତିକାନ୍ତି ସରଳ ଏବଂ ସମୟାନୁବର୍ତ୍ତିତ ରହିବ। ଆଉ କାଲି ନିଶ୍ଚିତ ଭାବରେ ଇଏ ଆମେ କହିବୁ, ଯେଉଁମାନେ ଶ୍ରଦ୍ଧାଳୁ ଯିଏ ଉପବାସ କରିଛନ୍ତି, ବିଳମ୍ବ ହେଲେ ତା ମନକୁ ଆଘାତ ଦେଇଥିବ। ଦେଖନ୍ତୁ, ମାନ୍ୟବର ସାଂସଦ ଅନେକ ଘଟଣାରେ ତାଙ୍କର ଏଭଳି ବିବୃତ୍ତି ରଖିଛନ୍ତି ଯାହା ପରିସ୍ଥିତିକୁ ସରଳ କରିବା ପରିବର୍ତ୍ତେ ଜଟିଳ କରିଦେଇଛି। ଆପଣ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆକ୍ଟ ଆପଣ ଜାଣିଛନ୍ତି, ତାକୁ ଉଠେଇଛନ୍ତି, ଯାହାଫଳରେ ସିଏ ଗୋଟିଏ ସଦାବେଳେ ସମସ୍ତଙ୍କ ପାଇଁକା ଗୋଟିଏ ଚିନ୍ତାର ବିଷୟ ହେଇଛି। ଏବଂ ସ୍ୱତନ୍ତ୍ର ଆଇନ ପାଇଁ ସିଏ ତ ଅଣ୍ଟା ଭିଡ଼ି ଲାଗିବା କଥା। ସିଏ ପରା ସାଂସଦ ଅଛନ୍ତି ଭୁବନେଶ୍ୱର, ଲିଙ୍ଗରାଜ ମନ୍ଦିର କେଉଁଠି ଅଛି? ତାଙ୍କ ସଂସଦୀୟ କ୍ଷେତ୍ରରେ ଅଛି। ସିଏ କେତେ ଦୂର ତା ଦେହରେ ଯୋଗଦାନ ଦେଇଛନ୍ତି? ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଆକ୍ଟ ସହିତ ଲିଙ୍ଗରାଜ ମନ୍ଦିର କିଛି ନାହିଁ। ଲିଙ୍ଗରାଜ ମନ୍ଦିର ଏବେ ଯେଉଁ ବର୍ତ୍ତମାନ ହେବାକୁ ଯାଉଛି, ଯେଉଁ ଆପଣଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁଟା ବନ୍ଦ ରଖିଥିଲେ, ବର୍ତ୍ତମାନ ତ ସେ କ୍ଲିୟର ହେଲା। ଆକ୍ଟଟାକୁ କ୍ଲିୟର କରିବାରେ କ'ଣ ଅସୁବିଧା ହେଉଛି? ସେ ସାଂସଦ ହିସାବରେ ଅଣ୍ଟା ଭିଡ଼ିକି କରନ୍ତୁ। ଖାଲି ମନ୍ଦିର ପ୍ରଶାସନକୁ ଦାୟୀ କରିଦେଇ ବ୍ଲେମ୍ କରିଦେଲେ ହେବ ନାହିଁ। ଅତୀତରେ ସେ କ'ଣ ଯାଇକି ସବୁ ଓଲଟେଇ ଦେଲେ କି? ତା ତ ନାହିଁ। ରାତି 1 କେତେରେ ମହାଦେବ ଉଠିଲା, ଆମେ ବହୁତ ଉଦ୍ୟମ କରିଛୁ। ତେଣୁ ମୋର କହିବା କଥା, ପ୍ରଶାସନ ଦାୟୀ କରାନି। ପ୍ରଶାସନ ବାରମ୍ବାର ସେବାୟତମାନଙ୍କ ସହ ଆଲୋଚନା କରିଛି, ଟ୍ରଷ୍ଟ ବୋର୍ଡ଼ ଆଲୋଚନା କରିଛି। କିଛି ଇସ୍ୟୁ ଅଛି ଯେଉଁଟା ଯାହା ତା କୋର୍ଟ କଚେରୀରେ ମଧ୍ୟ ରହିଛି, ତା ମଧ୍ୟ କୋର୍ଟ କଚେରୀରେ ରହିଛି। କୋର୍ଟ କଚେରୀ ବିନା ନିର୍ଦ୍ଦେଶ ତ କିଛି କରାହେଇଯାଇପାରିବନି। କିନ୍ତୁ ଖାମଖିଆଲି ଭାବେ, ହାଲକା ଭାବେ ଯେ ମନ୍ତବ୍ୟ ଦେବା ଯେ ପ୍ରଶାସନ ଦାୟୀ, ପ୍ରଶାସନ ତ ତିନି ତିନି ଥର ଆଲୋଚନା କରିଛି, ପୋଲିସ ତିନି ତିନି ଥର ଆଲୋଚନା କରିଛି, ଟ୍ରଷ୍ଟ ବୋର୍ଡ଼ ଆଲୋଚନା କରିଛି। ଜିନିଷ ଅଛି, ସେବା ପୂଜାକୁ ନେଇ କିଛି ଯେଉଁ ରହିଛି ସବୁ ଇଏ, ତାକୁ ଲାଗି ବିଳମ୍ବ ହୁଏତ ଘଟିଛି। କିନ୍ତୁ ସିଏ ଯାହାର ସମାଧାନ ପାଇଁ ଦିଲ୍ଲୀରେ ବସୁଛନ୍ତି, ସେ ବର୍ତ୍ତମାନ ଯେଉଁଟା ସ୍ୱତନ୍ତ୍ର ଆଇନ ପଡ଼ିଛି ସଂସ୍କୃତି ମାନେ, ତାକୁ କ୍ଲିୟର କରାନ୍ତୁ, ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ। ଅନ୍ୟ ଉପରେ ଅଠା ବୋଳିବା ଅପେକ୍ଷା ଆଗ ଟିକେ ନିଜେ ଲାଗି ପଡ଼ି ସେଠିକି ସ୍ୱତନ୍ତ୍ର ଆଇନଟିକି ଯେମିତି ଅନୁମୋଦନ ପାଇବ, ରାଜ୍ୟ ବିଧାନସଭା ସୁପାରିଶ କରିଛି, ସେଇଠି ଦେଖନ୍ତୁ। ତାଙ୍କର ସେଇଠି ତାଙ୍କର ଦାୟିତ୍ୱବୋଧ ସେଇଟା ସେ କରିବା ଉଚିତ। ଖାଲି ଇଏ ଯେଉଁ ବ୍ଲେମ୍ ଗେମ୍ରେ ରହନ୍ତୁନି। ବ୍ଲେମ୍ ଗେମ୍, ଅନ୍ୟ ଉପରେ ନିନ୍ଦା କରିଦେବା, ଅନ୍ୟକୁ ଇଏ କହିଦେବା, ତେଣୁ କହିଦେବାଟା ସହଜ, କିନ୍ତୁ କରିକି ଦେଖାନ୍ତୁ, କରିକି ଦେଖାନ୍ତୁ। ଗଲା 5 ବର୍ଷ ଭିତରେ କ'ଣ କରିଛନ୍ତି ଲିଙ୍ଗରାଜ ମନ୍ଦିର ପାଇଁ କୁହନ୍ତୁ।